ପାଠରେ ବି ଆଗୁଆ ଥିଲେ ଶାହରୁଖ ଖାନ। ଅର୍ଥନୀତିରେ ଥିଲେ କଲେଜ ଟପ୍ପର। ଆଜି କିଙ୍ଗ ଖାନ ବଲିଉଡର ବାଦଶାହ। ଚମକାଇଦେଲା ଅନୁରାଗଙ୍କ ଖୁଲାସା। ସେ କେବଳ ଜଣେ କଳାକାର ନୁହନ୍ତି, ସେ ଜଣେ ଭଲ ମଣିଷ ମଧ୍ୟ। ଆଜି ବି ବଲିଉଡରେ ତାଙ୍କ ସମକକ୍ଷ କଳାକାରଙ୍କ ସଂଖ୍ୟା ବହୁତ କମ୍। ପରିଣତ ବୟସରେ ବି ଅନେକ ଝିଅଙ୍କ ସ୍ୱପ୍ନର ନାୟକ। ହେଲେ ଶିକ୍ଷାଗତ ଯୋଗ୍ୟତାରେ ବି ବେଶ୍ ଆଗରେ ଥିଲେ ଏହି କଳାକାର। ଦର୍ଶକ ବନ୍ଧୁ, ଆମେ କହୁଛୁ ବଲିଉଡର କିଙ୍ଗ ଖାନ ଓ ବାଦଶାହ ନାମରେ ପରିଚିତ ଶାହରୁଖ ଖାନଙ୍କ କଥା। ସିନେମା ଦୁନିଆରେ ତାଙ୍କର ସଫଳତା, ଦାନ ଧର୍ମରେ ତାଙ୍କର ଅବଦାନ ବାବଦରେ ଆପଣ ବହୁତ କିଛି ଜାଣିଛନ୍ତି। ସଦ୍ୟ ପଞ୍ଜାବରେ ହୋଇଥିବା ବନ୍ୟାଗ୍ରସ୍ତ ଲୋକଙ୍କ ପାଇଁ ସହାୟତା ହେଉ କି ବିଭିନ୍ନ ସମୟରେ ବାହାର ଦେଶରେ ଫସିଥିବା ଲୋକଙ୍କୁ ଭାରତ ଫେରାଇ ଆଣିବା ପ୍ରସଙ୍ଗ ହେଉ, ସବୁବେଳେ ଚର୍ଚ୍ଚାରେ ଥାନ୍ତି ଏହି ଅଭିନେତା। ହେଲେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଶାହରୁଖ ଖାନ କେବଳ ସିନେମା ଦୁନିଆରେ ସଫଳତା ପାଇନାହାନ୍ତି, ପାଠପଢ଼ାରେ ବି ସେ ଟପ୍ପର ଥିଲେ। ଏନେଇ ଏକ ବଡ଼ ଖୁଲାସା କରିଛନ୍ତି ବଲିଉଡ ଡାଇରେକ୍ଟର ଅନୁରାଗ କଶ୍ୟପ। ଏକ ସାକ୍ଷାତକାରରେ ଅନୁରାଗ କଶ୍ୟପ କହିଛନ୍ତି କି ଶାହରୁଖ ଖାନ ତାଙ୍କର ସିନିୟର ଥିଲେ। ଶାହରୁଖଙ୍କ ଛାତ୍ର ଜୀବନ କଥା ମନେ ପକାଇ ଅନୁରାଗ କହିଛନ୍ତି, କେବଳ ପାଠପଢ଼ା ନୁହେଁ, କଲେଜ ହକି ଟିମ୍ରେ ଶାହରୁଖ କ୍ୟାପ୍ଟେନ୍ ଥିଲେ। ଏହା ସହ ଅର୍ଥଶାସ୍ତ୍ରରେ ଶାହରୁଖ ମଧ୍ୟ ଟପ୍ପର ଥିବା କଥା କହିଛନ୍ତି ଅନୁରାଗ। ଅନୁରାଗଙ୍କ କହିବା ମୁତାବକ, ଯେଉଁ କାମରେ ଶାହରୁଖ ମନୋନିବେଶ କରୁଥିଲେ ସବୁଥିରେ ଟପ୍ପର ହେଉଥିଲେ। କେବଳ ଗୀତ ଗାଇବାରେ ଶାହରୁଖ ଦୁର୍ବଳ ଥିବା କଥା କହିଛନ୍ତି ଆଉ ଜଣେ ସହପାଠୀ ତଥା ଗାୟିକା ପଲାସା ସେନ। ଶାହରୁଖଙ୍କ ଶିକ୍ଷାଗତ ଯୋଗ୍ୟତା ବାବଦରେ ଯଦି କହିବା, ସେ ଦିଲ୍ଲୀର ସେଣ୍ଟ କଲମ୍ବସ୍ ସ୍କୁଲରୁ ଯୁକ୍ତ 2 ପାସ୍ କରିଥିଲେ। ଏହାପରେ ହଂସରାଜ କଲେଜରୁ ଅର୍ଥନୀତିରେ ଅନର୍ସ ସହ ବିଏ ପାସ୍ କରିଥିଲେ। ଗ୍ରାଜୁଏସନ ପରେ ଶାହରୁଖ ଜାମିଆ ମିଲିଆ ବିଶ୍ୱବିଦ୍ୟାଳୟରେ ମାସ୍ କମ୍ୟୁନିକେସନ ଷ୍ଟ୍ରିମ୍ରେ ଆଡମିସନ କରିଥିଲେ। ହେଲେ ଅଭିନୟ ନିଶା ଏତେ ଘାରିଥିଲା ଯେ ଅଧାରୁ ପାଠ ଛାଡ଼ି ସେ ଅଭିନୟ ଦୁନିଆରେ ପ୍ରବେଶ କରିଥିଲେ। ବଲିଉଡରେ କାମ କରିବା ଶାହରୁଖଙ୍କର 34 ବର୍ଷ ହୋଇଗଲାଣି। ତାଙ୍କ ନାମରେ ଅନେକ ସୁପରହିଟ୍ ସିନେମା ରହିଛି। ସେ ଯେବେ ଯେବେ ବି ବଡ଼ ପରଦାରେ ଦେଖାଦିଅନ୍ତି, ବକ୍ସ ଅଫିସରେ ହଙ୍ଗାମା ହୋଇଥାଏ। ସେ କଳା ହେଉ କି ରାଜନୀତି କି ଅନ୍ୟ କିଛି କ୍ଷେତ୍ର, ଯେଉଁଠି ଅନେକ ଲୋକ ରହିଛନ୍ତି, ସେମାନଙ୍କ ଶିକ୍ଷାଗତ ଯୋଗ୍ୟତା ବଡ଼ ବଡ଼ ପଦପଦବୀରେ ଥିବା ଅଧିକାରୀଙ୍କ ଠାରୁ ଢେର ଅଧିକା, ଯାହା ଶାହରୁଖଙ୍କ କ୍ଷେତ୍ରରେ ପ୍ରଯୁଜ୍ୟ। Bureau report, Kanak news.